ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଆପଣଙ୍କୁ ମୋର ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ ଉଲ୍ ଆଉ ଇୟରବଡ଼୍ସର ପ୍ଲାଷ୍ଟିକ୍କୁ ନେଇ ଏମିତିକା ଫୁଲ ହାର ବନେଇବା ଶିଖେଇବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣଙ୍କର ଯେମିତି କୌଣସି ଡାଉଟ୍ ରହିବନି। ଦେଖନ୍ତୁ, ମୁଁ ଦୁଇଟା ଆଙ୍ଗୁଠି ସାହାଯ୍ୟରେ ଏମିତି ଉଲ୍ ନେଇକି ତାକୁ ଗୁଡ଼େଇକି ଗୁଚ୍ଛା କରି ବାନ୍ଧି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ 2-3 ଥର ଗୁଡ଼େଇକି ମୁଁ ଭଲ ଭାବରେ ୟାକୁ ବାନ୍ଧି ଦେଉଛି। 2-3ଟା ନଟ୍ ଦେଇଦେଇଛି। ଏଇଟା ଆମର ପୁରା ଗୁଚ୍ଛା ହେଇକି ରହିବ। ଟାଇଟ୍କି ବାନ୍ଧିବେ, ଯେମିତିକି ନ ବାହାରେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆକୁ ବାନ୍ଧିକି ଏଇଟା ଗୋଟେ ଉଲ୍ର ଗୁଚ୍ଛା ବନେଇକି ରେଡ଼ି କରିଦେଇଛି। ମୁଁ ୟାକୁ ଆଉ ଗୋଟେ ପ୍ରକାର ବାନ୍ଧିବା ଆପଣଙ୍କୁ ବି ଶିଖେଇବି। ଦେଖନ୍ତୁ, ଏଇଭଳି ଭାବରେ ଦୁଇଟା ଆଙ୍ଗୁଠିକୁ ନେଇକି ଦୁଇଟା ଆଙ୍ଗୁଠି ସାହାଯ୍ୟରେ ୟାକୁ ଗୁଡ଼େଇକି ଆପଣ ଉଲ୍କୁ କାଟିବେନି। ଦେଖନ୍ତୁ, ୟାକୁ ଏମିତି ଭଲ ଭାବରେ ଟାଇସେ ଧରିକି ଏମିତି 2-3 ଥର ଗୁଡ଼େଇକି ତାପରେ ଆମର ଏମିତି ହାତରେ ମୋଡ଼ିକି ତାକୁ 2-3 ଥର ଟାଇଟ୍କି ନଟ୍ ଦେଇଦେବେ। ଏଇଟା ବି ସେମ୍ ଟାଇପ୍ର ଗୁଚ୍ଛା ବନେଇକି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ କଲର୍ର ବି କିଛି ଏମିତିକା ଗୁଚ୍ଛା ବନେଇକି ରେଡ଼ି କରି ରଖିଛି ୟା ପୂର୍ବରୁ। ଏଇଟା ଯେଉଁ ବନ୍ଦ ସାଇଡ଼୍ ଅଛି, ଦୁଇ ସାଇଡ଼୍ ଆମର ବନ୍ଦ ହେଇକି ଅଛି ଉଲ୍ଟା, ତାକୁ ଆମେ କଟ୍ କରି ଅଲଗା କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଦୁଇ ସାଇଡ଼୍ ଯାକ ଆପଣମାନେ କଟ୍ କରି ଅଲଗା କରିଦେବେ। ଦେଖନ୍ତୁ, ତାପରେ ଆକୁ ଗୋଟେ ଆଙ୍ଗୁଠି ସାହାଯ୍ୟରେ ଆଙ୍ଗୁଠିରେ ଚାପିକି ଧରିକି ୟାର ଚାରିଆଡ଼େ ଆପଣ କଟ୍ କରି ଯେଉଁ ଏକ୍ସଟ୍ରା ଉଲ୍ ଗୁଡ଼ାକ ବାହାରିକି ଅଛି ତାକୁ ଅଲଗା କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆଙ୍ଗୁଠିରେ ଚାପିକି ଧରିକି ଆକୁ ଅଲଗା କରିଦେଲି। ତାପରେ ନେକ୍ସଟ ଆଉ ଗୋଟେ ବି ମୁଁ ସେମିତି ଅଲଗା କରି ଆପଣଙ୍କୁ ଦେଖାଉଛି। ଏଇଭଳି ଭାବରେ ମୁଁ କେତେ ଗୁଡ଼ାଏ ଏମିତି ଫ୍ଲାୱାର ବନେଇକି ସବୁ ରେଡ଼ି କରି ରଖିଲି। ତାପରେ ଇଏ ମୋ ପାଖରେ ଥିଲା ଇୟରବଡ଼୍ସ, ଏସବୁ ଖରାପ ହେଇଯାଇଥିଲା, ଏକ୍ସପାୟାର ହେଇଯାଇଥିଲା। ତ ୟାକୁ ମୁଁ ଫୋପାଡ଼ିବା ବଦଳରେ କିଛି କାମରେ ୟୁଜ୍ କରିବା ଭାବି ଏ ଫୁଲ ଉଲେନ୍ ହାରଟି ତିଆରି କରିବି ବୋଲି ଭାବିଲି। ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣ ବୁଝିପାରିବେ। ଦେଖନ୍ତୁ, ଏଭଳି ଭାବରେ ମୁଁ ଦୁଇ ସାଇଡ଼୍ ଯେଉଁ କପା ଲାଗିଥାଏ ସେଗୁଡ଼ାକୁ କଟ୍ କରି ଅଲଗା କରିଦେଉଛି। ତାପରେ ଆମର ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ାକ ବାହାରି ପଡ଼ିବ। ଏମିତିଆ ପ୍ଲାଷ୍ଟିକ୍ ପାଇପ୍ ମାର୍କେଟରେ ବି ମିଳୁଛି, ଆପଣ ଚାହିଁଲେ ଆଣିପାରିବେ ମାର୍କେଟରୁ ବି। ମୋର ଏମିତି ସବୁ ୱେଷ୍ଟ ହେଉଥିଲା, ତ ସେଥିପାଇଁ ମୁଁ ୟାକୁ ୟୁଜ୍ କରିବି ବୋଲି ଭାବିଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କେତେ ଗୁଡ଼ିଏ ଇୟରବଡ଼୍ସ କଟ୍ କରି ରଖିଦେଲି। ଏସବୁ ମୋର ଫ୍ଲାୱାର ଗୁଡ଼ାକ ଛୋଟ ଛୋଟ ଅଛି, ତେଣୁ ମୁଁ ଛୋଟ ସାଇଜ୍ର କଟ୍ କରିଛି। ୟାକୁ ଆମେ ତିନିଟା ଆଙ୍ଗୁଠିରେ ଗୁଡ଼େଇକି ବଡ଼ ଫ୍ଲାୱାର କରିକି ବି ଆମେ ୟାକୁ ଡେକୋରେଟ୍ କରିପାରିବା। ଦୀପାବଳି, ଦଶହରା ଏମିତି ଉତ୍ସବରେ ଆମେ ତୋରଣ ଭଳିଆକୁ ୟୁଜ୍ ବି କରିପାରିବା। ଦ୍ୱାରବନ୍ଧରେ ଏସବୁ ଲଗେଇକି ଆମେ ଆକୁ ଡେକୋରେଟ୍ କରିପାରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛୁଞ୍ଚିରେ ଦୁଇ ପୁର ଉଲ୍କୁ ନେଇକି ତାପରେ ଗୋଟେ ପରେ ଗୋଟେ, ଗୋଟେ ଫୁଲ, ତାପରେ ଗୋଟେ ପ୍ଲାଷ୍ଟିକ୍ ପାଇପ୍, ଏମିତି କରି ଗୋଟେ ପିଙ୍କ କଲର୍ ଫୁଲ ଓ ତାପରେ ଗୋଟେ ହ୍ୱାଇଟ୍ କଲର୍ ଫୁଲ ମୁଁ ଏହାକୁ ଗୁନ୍ଥି ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପୁରା ମାଳାଟା ରେଡ଼ି କରିଦେଲି ଗୋଟେ ପରେ ଗୋଟେ କରି। ଦେଖନ୍ତୁ, ଏଇଭଳି ଭାବରେ। ତ ମୋର ପାଇପ୍ ବି ଟିକେ ବଡ଼ ଲାଗୁଥିଲା ତ ମୋତେ, ତେଣୁ ମୁଁ ତାକୁ କଟ୍ କରି ଛୋଟ ବି କରିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆପଣଙ୍କ ଫୁଲକୁ ଦେଖିକି ଆପଣ ପାଇପ୍ର ସାଇଡ଼୍ ଡିସାଇଡ଼୍ କରିପାରିବେ। ଏଇଭଳି ଭାବରେ ମୋର ଫୁଲଟି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୋର ଏଇ ପ୍ରଥମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ଡାଉଟ୍ ରହିଯାଇଛି ତ ବି ପଚାରିଲେ ବି ମୁଁ ତା'ର ରିପ୍ଲାଏ କରିବି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲରେ ରୁହନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ମାଳାଟି ଆମର ରେଡ଼ି ହେଇଗଲା। ୟାକୁ ମୁଁ ଫଟୋ ଉପରେ ଲଗାଇକି ବି ଆପଣଙ୍କୁ ଦେଖେଇଛି। ଆପଣଙ୍କୁ କେମିତି ଲାଗିଲା ଏ ମାଳାଟା, ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you so much, friends.